ଫ୍ୟାନ୍ସଙ୍କ ସହ ସେଲ୍ଫି ନେବାରେ ଅକ୍ଷୟଙ୍କ ରେକର୍ଡ। 3 ମିନିଟ୍ରେ 184 ସେଲ୍ଫି ନେଇ ରେକର୍ଡ ବ୍ରେକ୍। ନୂଆ ରେକର୍ଡ କରିଲେ ବଲିଉଡ ଖିଲାଡ଼ି ଅକ୍ଷୟ କୁମାର। ବଲିଉଡ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ବର୍ତ୍ତମାନ ତାଙ୍କ ଫିଲ୍ମ ସେଲ୍ଫିର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ସେ ବର୍ତ୍ତମାନ ଏହି ଚଳଚ୍ଚିତ୍ରକୁ ପ୍ରୋତ୍ସାହିତ କରୁଛନ୍ତି। ଏ ସମୟରେ ଏକ ନୂତନ ରେକର୍ଡ କରିଛନ୍ତି। ବାସ୍ତବରେ ଅଭିନେତା ସେଲ୍ଫି ପ୍ରମୋସନ ପାଇଁ ମୁମ୍ବାଇରେ ପହଞ୍ଚିଥିଲେ। ଏହି ସମୟରେ ପ୍ରଶଂସକମାନଙ୍କ ସହିତ ଖୁବ୍ ଫଟୋ ଉଠାଇଥିଲେ। ଅକ୍ଷୟ ତାଙ୍କ ପ୍ରଶଂସକମାନଙ୍କ ସହିତ ମାତ୍ର 3 ମିନିଟ୍ରେ 184 ସେଲ୍ଫି ନେଇଛନ୍ତି। ଏହା ସହିତ ଅକ୍ଷୟ ଗିନିଜ୍ ୱାର୍ଲଡ ରେକର୍ଡ ଭାଙ୍ଗିଛନ୍ତି। ବାସ୍ତବରେ ପ୍ରଥମ 3 ମିନିଟ୍ରୁ ଅଧିକ ସେଲ୍ଫି ନେଇଥିବା ଆମେରିକାର ଜେମ୍ସ ସ୍ମିଥଙ୍କ ନାମ ସାମିଲ ଥିଲା। ସ୍ମିଥ 3 ମିନିଟ୍ରେ 168 ସେଲ୍ଫି ନେଇଥିଲେ। ବର୍ତ୍ତମାନ ସେ 3 ମିନିଟ୍ରେ 184ଟି ଫଟୋ ଉଠାଇ ସ୍ମିଥଙ୍କ ରେକର୍ଡ ଭାଙ୍ଗିଛନ୍ତି। ଅକ୍ଷୟ ଏ ରେକର୍ଡ ଭାଙ୍ଗିବା ନେଇ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଥିଲେ, ଏହି ଅନନ୍ୟ ଜଗତ ରେକର୍ଡ ଭାଙ୍ଗିବା ଏବଂ ମୋର ପ୍ରଶଂସକମାନଙ୍କ ସହିତ ଏହି ମୁହୂର୍ତ୍ତକୁ ସେୟାର କରି ମୁଁ ବହୁତ ଖୁସି। ମୁଁ ଏପର୍ଯ୍ୟନ୍ତ ମୋ ଜୀବନରେ ଯାହା ବି ହେଉଛି, ସବୁ ମୋ ପ୍ରଶଂସକଙ୍କ ପାଇଁ। ଅକ୍ଷୟ କୁମାରଙ୍କ ଆଗାମୀ ଚଳଚ୍ଚିତ୍ର ସେଲ୍ଫି ବିଷୟରେ କହିବାକୁ ଗଲେ 24 ଫେବୃଆରୀରେ ରିଲିଜ୍ ହେବ। ଏ ଚଳଚ୍ଚିତ୍ରରେ ଅକ୍ଷୟଙ୍କ ସହ ଇମରାନ ହାସମି ମଧ୍ୟ ନଜର ଆସିବେ। ଏହା ବ୍ୟତୀତ ନୁସରତ ଭାରୁଚା, ଡାଇନାଙ୍କୁ ଦେଖିବାକୁ ମିଳିବ। ଚଳଚ୍ଚିତ୍ରର କାହାଣୀ ଏକ ସୁପରଷ୍ଟାର ଏବଂ ତାଙ୍କର ସୁପର ଫ୍ୟାନ୍ ଉପରେ ଆଧାରିତ। ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କ ଅଧିକାଂଶ ଫିଲ୍ମ ସମାଜକୁ କିଛି ନା କିଛି ମେସେଜ ଦେଇଥାଏ। ଆକ୍ସନ, ଡ୍ରାମା, କମେଡି, ଇମୋସନ ସହ ଅକ୍ଷୟଙ୍କ ଫିଲ୍ମରେ କମ୍ବୋ ପ୍ୟାକ୍ ଦେଖିବାକୁ ମିଳେ। Report, ରାଇଜିଂ ଓଡ଼ିଶା।